ଏ କାଜଲ କୁଆଡ଼େ ଗଲା? କାଜଲ ସେଠି କ'ଣ କରୁଛି? ସେ କିଛି ଟେନସନରେ ଥିଲା ଭଳି ଲାଗୁଛି। କ'ଣ ହେଇଛି କାଜଲର?
ଏ ଝରକା କେମିତି ଖୋଲିଲା?
ଚାଲନ୍ତୁ ଦେଖିବା, ଚାଲନ୍ତୁ। ସାପ ଖୋଲିନି ତ?
ରୁହ, ମୁଁ ଆଗରେ ଯିବି। ଏଠି ତ କେହି ନାହାନ୍ତି।
ତାହେଲେ ଝରକା ଖୋଲିଲା କେମିତି?
ଭାଉଜ, ଝରକାଟା ଠିକସେ ଦିଆ ହେଇନଥିବ, ସେଥିପାଇଁ ଖୋଲିଗଲା। ଏଥିରେ ଏତେ ଭାବିବାର କ'ଣ ଅଛି?
ନାଇଁ, ଏ ଝରକା ଖୋଲିବା ପଛରେ ନିଶ୍ଚୟ କିଛି କାରଣ ଅଛି।
ମତେ ଏ ବିନ୍କୁ ଯେମିତି ହେଲେ ଭାଙ୍ଗିବାକୁ ହବ।
ଏ ବିମ୍ କେମିତି ଭାଙ୍ଗିଲା?
ମୁଁ ବୁଝିପାରୁନି, ଏବେ ପବନ ବି କିଛି ନାହିଁ, ସେ ବିନ୍ଟା ସୋଫାରୁ ତଳକୁ କେମିତି ପଡ଼ିଲା? ଆଉ ତାପରେ ଫୁଲଦାନୀ ବି ତଳେ କେମିତି ପଡ଼ିଲା?
ବିନ୍ ଭାଙ୍ଗିବା କିଛି ଅଶୁଭ ସଂକେତ ନୁହେଁ ତ?
ଜେଜେମା, ସେସବୁ ଭାବିବା ବନ୍ଦ କର। ଆଉ ଏବେ ସାପ ଧରା ସେତିକି ଥାଉ। ଏ ଘରେ ଯେତିକି ସମୟ ବିନ୍ ବାଜିଲାଣି, ସାପ ଯଦି ଥାନ୍ତା ତାହେଲେ ସେ ବାହାରକୁ ଆସିସାରିଥାନ୍ତା।
ବିବେକ ଠିକ କହୁଛି, ଆମ ଘରେ ସାପ ନାହିଁ। ଏସବୁ ହେଉଛି ପ୍ରିୟାର ଭାବନା।
ଏସବୁ ଭାବନା ନୁହଁ। ଏ ଘରେ ଗୋଟେ ଶକ୍ତିଶାଳୀ ସାପ ଅଛି। ଗୋଟିଏ ସାପୁଆ କେଳାର ବିମ୍ ଭାଙ୍ଗିବା ଛୋଟ କଥା ନୁହଁ। ଏସବୁ ଭୋଳା ବାବାଙ୍କ ସଂକେତ। ଏ ଘରେ ସାପ ଅଛି।
ଦେଖ, ଶୁଣ, ତମକୁ ଯଦି ଅଧିକ ଟଙ୍କା ଦରକାର କୁହ, ମୁଁ ଦେବି। ଏମିତି ସତ ମିଛ କହିକି ଆମ ଘର ଲୋକଙ୍କ ମନରେ ଜମା ବି ଭୟ ସୃଷ୍ଟି କରନି। ଏବେ କୁହ, କେତେ ଟଙ୍କା ନେବ ତମେ? ଆଉ ଟଙ୍କା ନେଇକି ଏଠୁ ଶୀଘ୍ର ଯାଅ, ଆମର ବହୁତ କାମ ଅଛି, ଅଫିସ ଯିବୁ। ଆଉ ହଁ, ଏମିତି ବିନ୍ ବଜେଇକି ଲୋକଙ୍କୁ ଠକିବା ବନ୍ଦ କର।
ବିବେକ, ତୁ ଏମିତି କହିବାଟା ଠିକ ନୁହେଁ। କାଲି ସେ ସାପ ପାଇଁ ତୋ ଜୀବନ ବିପଦରେ ଥିଲା। ଯଦି ସେ କହୁଛନ୍ତି ଏ ଘରେ ସାପ ଅଛି ବୋଲି, ତାହେଲେ ତାଙ୍କୁ ତାଙ୍କ କାମ କରିବାକୁ ଦେ। ବାବା, ଆପଣ ମୋ ପୁଅ କଥାକୁ ନ ଧରି ଆପଣଙ୍କୁ ଯାହା ଠିକ ଲାଗୁଛି ସେୟା କରନ୍ତୁ। ବାବା, ଯଦି ଏ ଘରେ ସାପ ଅଛି ତାହେଲେ ତାକୁ ଖୋଜି ବାହାର କରନ୍ତୁ। ଆମେ ପୁରା ପରିବାର ଆପଣଙ୍କ ସହିତ ଅଛୁ।
ମୁଁ ଭାବିଥିଲି ଏ ଘରେ ଛୋଟ ମୋଟ ସାପ ଅଛି ବୋଲି, ହେଲେ ଏ ସାପ ବହୁତ ଶକ୍ତିଶାଳୀ। ତାକୁ କାବୁ କରିବା ପାଇଁ ମୋତେ ମୋ ରାମବାଣ ପ୍ରୟୋଗ କରିବାକୁ ପଡ଼ିବ।
ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ବାବା, ଇଏ ତ ବହୁତ ବଡ଼ ବିନ୍।
ହଁ, ଏ ବିନ୍ର ଧ୍ୱନିରେ ମୁଁ କେତେ ବଡ଼ ବଡ଼ ବିଷଧର ସାପଙ୍କୁ କାବୁ କରିଛି। ଏ ବିନ୍ର ଧ୍ୱନି ଶୁଣିଲେ ଇଚ୍ଛାଧାରୀ ନାଗୁଣୀ ବି ତା ରୂପ ନେଇ ସାମ୍ନାକୁ ଚାଲି ଆସିବ।
ହେ ମହାଦେବ, ମୁଁ ଏବେ କ'ଣ କରିବି? ତମେ ହିଁ ମୋତେ ରକ୍ଷା କର ପ୍ରଭୁ। ଏ ବିନ୍ ବାଜିଲେ ମୁଁ ଏ ମଣିଷ ଶରୀରକୁ ମୋ କବ୍ଜାରେ ରଖିପାରିବିନି। ମୁଁ ସାପ ରୂପକୁ ଚାଲି ଆସିବି। ମୁଁ ଏବେ କ'ଣ କରିବି ମହାଦେବ? କେମିତି ଏ ବାବାକୁ ମୁଁ ଏଠୁ ବାହାର କରିବି? ସୁନୟନା ମ୍ୟାଡ଼ାମ, ଭୋଳା ବାବାଙ୍କ ପ୍ରସାଦ ପାଇଁ ବଜାରରୁ କିଛି ଆଣିବାର ଥିଲା ନା?
ହଁ।
କୁହ କ'ଣ ଆସିବ, ମୁଁ ଯାଇ ନେଇ ଆସୁଛି। ଏମିତିରେ ବି ମୋତେ ସାପକୁ ବହୁତ ଡର। ମୁଁ ଆସିବା ଭିତରେ ଏ ବାବା ସାପକୁ ଧରି ସାରିଥିବେ।
ହେଲେ କାଜଲ, ତୋ ଗୋଡ଼ ତ ଖରାପ ଅଛି, ତୁ କେମିତି ଯିବୁ?
ମୁଁ ଯାଇପାରିବି।
ନାଇଁ କାଜଲ, ମୁଁ ଅନଲାଇନରେ ମଗେଇ ଦେଉଛି, ତୁ କଷ୍ଟ କରିକି ଯିବା ଦରକାର ନାହିଁ। ତା ଛଡ଼ା ଏ ବାବା ଝରକା କବାଟ ସବୁ ବନ୍ଦ ରଖିବା ପାଇଁ କହିଛନ୍ତି। ଏ ସମୟରେ ତୁ ବାହାରକୁ ଯିବାଟା ଠିକ୍ ହେବନି। ତା ଛଡ଼ା ତୁ ସାପକୁ ଡରେନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ହେ ମହାଦେବ, ମୋତେ କିଛି ରାସ୍ତା ଦେଖାଅ। ଏ ବିନ୍ର ଧ୍ୱନି ଯେମିତି ମୋ କାନ ପର୍ଯ୍ୟନ୍ତ ନ ପହଞ୍ଚେ। ମୋତେ ଏ ବ୍ଲୁଟୁଥକୁ କାନରେ ଲଗେଇଦେଲେ ବିନ୍ର ଧ୍ୱନି କମ୍ ଶୁଣାଯିବ। ମୁଁ ଯାଏ, ଏ ବାବା ବିନ୍ ବଜେଇବା ପୂର୍ବରୁ ମୁଁ ସେ ବ୍ଲୁଟୁଥ୍ କାନରେ ଲଗେଇଦିଏ।
ତୋର ଏଇଟା କ'ଣ ଦରକାର କି?
ନାଇଁ, ମାନେ
ଏନିୱେ, ଏଇଟା ମୋର ଏବେ ଦରକାର, ତୁ ପରେ ନେଇଯିବୁ। କାହିଁକିନା ସେ ବାବାର ବିନ୍ ସାଉଣ୍ଡ ମୋ କାନକୁ ପୁରା ତାବଦା କରିଦେଉଛି।
ହେ ମହାଦେବ, ମୁଁ ଏବେ କ'ଣ କରିବି? ମୋ ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ ଆଉ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ଅଧୁରା ରହିଯିବ।
ଆରେ ମମି,
ହେ ମହାଦେବ, ରକ୍ଷା କର।
ଭୋଳା ବାବା, ଜଲ୍ଦି ସେ ବିଷଧର ସାପକୁ ଘରୁ ବାହାର କର, ନହେଲେ ମୁଁ ମୋ ବାପ ଘରକୁ ଚାଲିଯିବି। କଣ ହେଲା ସୁନୟନା, ତୋର କିଛି ହେଇନି ତ?
ନାଇଁ। ବିବେକ ବାବୁ, ସେ ସାମ୍ନାକୁ ଦେଖ। ବିବେକ ବାବୁ, ଇଏ ତ ସେଇ ସାପ ଯୋଉ ସାପ ତମ ବେକରେ ଗୁଡେଇ ହେଇଥିଲା। ଦେଖ, ତା ଲାଞ୍ଜ ପାଖ ଖଣ୍ଡିଆ ହେଇଛି।
ହଁ ସୁନୟନା, ଏଇଟା ତ ସେଇ ସାପ।
ବିବେକ ବାବୁ, ତମ ହାତରେ ସେ ରକ୍ଷା କବଚ ଅଛି ନା?
ହଁ ଅଛି।
ବାବା, ଜଲ୍ଦି ସେ ସାପକୁ ଧରି ପେଡ଼ିରେ ପୁରେଇ ଦିଅ।
ହଁ, ଏ ବିଷଧର ସାପକୁ ମୁଁ କାବୁ କରିବି। କେହି ବି ସାମ୍ନାକୁ ଆସନି।
ହେଲେ ମୁଁ ବୁଝିପାରୁନି ମମି, ସେ ସାପ ତ ବାହାରକୁ ଚାଲି ଯାଇଥିଲା, ପୁଣି ଘର ଭିତରକୁ କେମିତି ଆସିଲା?
ମୋ କଥାକୁ ସେତେବେଳେ ସମସ୍ତେ ଅବିଶ୍ୱାସ କରୁଥିଲ ନା, ଏବେ ବିଶ୍ୱାସ ହେଲା?
ଚୁପ୍ କର ପ୍ରିୟା, ଆଗ ସେ ସାପ ଧରା ହେଇଯାଉ।
ହେ ଭୋଳା ବାବା, ସେ ସାପକୁ ମୋ ଘରୁ ବାହାର କରିଦିଅ।
ଜେଜେମା, ଆସନ୍ତୁ, ବସନ୍ତୁ। ଜେଜେମା, ପାଣି ଟିକେ ପିଇ ଦିଅନ୍ତୁ ଟିକେ।
ଲାଗୁଛି ମାଙ୍କର ଶ୍ୱାସ ବାହାରିଲା। ଶୀଘ୍ର ଯାଇ ତାଙ୍କ ରୁମରୁ ଇନହେଲର ନେଇ ଆସ।
ଆଜ୍ଞା ଡାଡି, ମୁଁ ଯାଇକି ନେଇ ଆସୁଛି।
ସୁନୟନା, ତମେ ରୁହ, ମୁଁ ଯାଇକି ନେଇ ଆସୁଛି।
ନାଇଁ ବିବେକ, ତୁ ଏଠୁ କୁଆଡ଼େ ବି ଯିବୁନି। ସେ ସାପ ପାଇଁ ତୋ ଜୀବନ କାଲି ବିପଦରେ ଥିଲା। ମୁଁ ତତେ ଏଠୁ କୁଆଡ଼େ ବି ଯିବାକୁ ଦେବିନି।
ନାଇଁ, ଏବେ ସେ ମେଡିସିନ ପାଇଁ କେହି ଯିବା ଦରକାର ନାହିଁ, ମୁଁ ଠିକ ଅଛି।
ତମେ ସତ କହୁଛ ତ ମା? ଏବେ ଟିକେ ଆରାମ ଲାଗୁଛି?
ହଁ ବାବା।
ତୁ ମତେ ଚୋଟ ମାରିବୁ? ତୋ ଭଳି କେଡ଼େ କେଡ଼େ ନାଗୁଣୀକୁ ମୁଁ କାବୁ କରିଛି। ନାଗୁଣୀ?
ନାଗୁଣୀ ନୁହଁ, ଇଚ୍ଛାଧାରୀ ନାଗୁଣୀ।
ତୁମ ପାଖକୁ ଆସନା।
ହଠାତ୍ ବିନ୍ ବାଜିବା ବନ୍ଦ ହେଇଗଲା କ'ଣ ପାଇଁ? ସେ ସାପ କେଳାର ଆଉ କିଛି କ୍ଷତି କରିନି ତ?
ତୋ ଭାବନା ସତ ହେଇପାରେ ସୁନୟନା। ମତେ ଲାଗୁଛି ସେ ବିଷଧର ସାପ କେଳାକୁ ଚୋଟ ମାରିଛି। ଚାଲ ଦେଖିବା, ଚାଲ, ନହେଲେ ସେ କେଳା ମରିଯିବ।
ପ୍ରିୟା, ସେ ଅଶୁଭ କଥା କହିବା ବନ୍ଦ କର।
ନାଇଁ ନାଇଁ ମମି, ମୁଁ ନିଜେ ଯାଇକି ଦେଖୁଛି।
ନାଇଁ ବିବେକ, ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି। ସେ କେଳା ତଳକୁ ନ ଆସିବା ପର୍ଯ୍ୟନ୍ତ ଆମେ ସମସ୍ତେ ଏକାଠି ରହିବା।
ହଁ ବିବେକ ବାବୁ, ମମି ଠିକ କହୁଛନ୍ତି।
ବୁଲବୁଲ ଦେବୀ, କାଜଲକୁ କୁହ ମୋ ପାଇଁ ଟିକେ ଥଣ୍ଡା ପାଣି ଆଣିକି ଦେବ।
ହଁ, କହୁଛି। କାଜଲ, କାଜଲ! ଆରେ, ସେ କାଜଲ ଗଲା କୁଆଡ଼େ? ଯେତେବେଳେ ଦେଖ ଠିକ କାମ ସମୟରେ ନଥିବ। ଆଜି ମୁଁ ତା କଥା ବୁଝୁଛି।
ନାଇଁ ମମି, କାଜଲ ମତେ କହିଛି ସେ ସାପକୁ ବହୁତ ଡରେ, ବୋଧେ ସେଇ ଡରରେ ସେ କୋଉଠି ଲୁଚି ଯାଇଥିବ। ମୁଁ ଡାଡିଙ୍କ ପାଇଁ ଥଣ୍ଡା ପାଣି ନେଇ ଆସୁଛି।
ଚାଲ ସୁନୟନା, ମୁଁ ବି ତୋ ସାଙ୍ଗରେ ଯିବି।
ହଁ, ଆସ।
ନାଇଁ ନାଇଁ, ଛାଡ଼ିଦେ। ନାଇଁ ନାଇଁ ନାଇଁ, ଛାଡ଼ିଦେ, ଛାଡ଼ିଦେ। ନାଇଁ ନାଇଁ, ମୋ ପାଖକୁ ଆସନା, ଆସନା, ଆସନା ମୋ ପାଖକୁ। ନାଇଁ ନାଇଁ ନାଇଁ, ମୋ ପାଖକୁ ଆସନା, ଆସନା, ଆସନା। ଛାଡ଼ିଦେ ମତେ।
ସାପ ଧରିବା ତୋର ବହୁତ ସଉକ ନା? ଆ ଧର। ତୁ ମତେ ଧରିବା ପାଇଁ ଆସିଛୁ ନା? ମତେ ଧରିବା ପୂର୍ବରୁ ଆଗ ମୋ ଦଂଶନ ସହିବାକୁ ପଡିବ। ଯଦି ସହିବାକୁ ପ୍ରସ୍ତୁତ ଅଛୁ ତାହେଲେ ମତେ ଧର। ଚୁପଚାପ ତୋ ପେଡି ଧର ଆଉ ଏଠୁ ବାହାରି ଯା। ଆଉ ହଁ, ଯଦି ତୋ ଜୀବନକୁ ଲୋଭ ଅଛି, ଗଲାବେଳେ ଘର ଲୋକଙ୍କୁ କହିଦେଇଯିବୁ ତୁ ସାପକୁ ଧରି ଏଇ ପେଡି ଭିତରେ ରଖିଛୁ ବୋଲି। ମୁଁ ଏଠିକୁ ମୋ ସ୍ୱାମୀଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଆସିଛି, ଆଉ ଯେ ପର୍ଯ୍ୟନ୍ତ ମୋ ପ୍ରତିଶୋଧ ପୁରା ନ ହେଇଛି ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ସେ ବିବେକ ଚୌଧୁରୀକୁ କେବେଠୁ ମାରି ସାରନ୍ତିନି, ହେଲେ ତା ସ୍ତ୍ରୀ ସବୁବେଳେ ତାର ସୁରକ୍ଷା କବଚ ସାଜି ତାକୁ ବଞ୍ଚେଇ ଦଉଛି। ତୁ ତୋ ଜୀବନ ବଞ୍ଚେଇ ଚୁପଚାପ ଏଠୁ ବାହାରି ଯା।
କାହାକୁ କିଛି ନ କହି ସିଧା ବାହାରକୁ ଯିବୁ, ନହେଲେ ମୁଁ ତତେ ମାରିଦେବି।
ମୁଁ କାହାକୁ କିଛି କହିବିନି।
ଶୀଘ୍ର ଯା।
ହେ, ଡରିବାର ନାହିଁ, ସାପ ଏଥର ମୋ ପେଡ଼ି ଭିତରେ, ଆଉ ଡରିବାର ନାହିଁ। ଧରିନେଲି, ମିଳିଗଲା ମିଳିଗଲା।
ବାବା, ଆପଣ ସତରେ ସାପକୁ ଧରିଛନ୍ତି?
ହଁ, ଦେଖିବ, ରୁହ ଦେଖାଉଛି।
ଯାଅ ଯାଅ ବାବା, ସେ ସାପକୁ ତମେ ଜଲ୍ଦି ନେଇକି ଯାଅ।
ଠିକ ଅଛି।
ବାବା, ବାବା, ଟିକେ ରୁହ। କେତେ ଟଙ୍କା ଦେବି?
ଏବେ ନୁହଁ, ମୁଁ ଏ ସାପକୁ ଆଗେ ଜଙ୍ଗଲରେ ଛାଡ଼ିକି ଆସେ, ତାପରେ ଯାହା ଦବା କଥା ଦବ।
କାଜଲ, କୋଉଠି ଥିଲୁ ତୁ? ମୁଁ ଦେଖୁଛି ଦରକାର ବେଳେ ତୁ କେତେବେଳେ ପାଖରେ ରହୁନୁ। ତୁ ଗୋଟେ କାମ ଚୋରଣୀ।
ନା, ମତେ ସେ କେଳାର ହାବଭାବ ଦେଖି କିଛି ଗଡ଼ବଡ଼ ଲାଗୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।